ତାଣ୍ଡବ ରଚିଲା କାଳବୈଶାଖୀ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଜିଲ୍ଲାର ଅନେକ ସହରର ତାପମାତ୍ରା 45 ଡିଗ୍ରୀ ଉପରେ ରହିଥିଲା। ତତଲା ଖରାରେ ସିଝୁଥିଲା ପଶ୍ଚିମ ଓଡ଼ିଶା। ତେବେ ଆଜି ଦେଓଗାଁ ବ୍ଲକର ଅନେକ ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। କାଳବୈଶାଖୀ ସାଙ୍ଗକୁ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ବହୁ ଧନ ଜୀବନ ନଷ୍ଟ ହୋଇଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ି ରହିଛି। ଲାଇନ୍ ଖୁଣ୍ଟ ଉପାଡ଼ି ହୋଇପଡ଼ିଛି। ଫଳରେ ବିଦ୍ୟୁତ୍ ସଂଯୋଗ ମଧ୍ୟ ବନ୍ଦ ରହିଛି। ଲୋକଙ୍କ କହିବା ଅନୁସାରେ ଦୀର୍ଘ 25ରୁ 30 ବର୍ଷ ଭିତରେ ଏଭଳି ଝଡ଼ ଆଗରୁ କେବେ ହୋଇନଥିଲା।
କାଲି ସନ୍ଧ୍ୟାରେ ଠିକ୍ 6ରୁ 7ଟାରେ ବହୁତ ଜୋର ପବନ ହେଲା ବୋଲିକି ମୋତେ ବହଲିରୁ ଗ୍ରାମବାସୀ ଡାକି, ଗ୍ରାମବାସୀ ଏବଂ ପୂଜକ ମୋତେ ଫୋନ୍ କରିଥିଲେ, ଆସୁନ ଆଜ୍ଞା, ବହୁତ ଜୋରରେ ଚକର ପବନ ହେଲା ଆଉ ସବୁ ଆମର ଯାହା ଯେନ୍ ଭକ୍ତମାନେ ଆସିକିରି ଯେନ୍ ଜାଗାରେ ରହେସନ୍, ସେ ଜାଗାର ସବୁ ଯାହା ଏଙ୍ଗଲ ଆଲବେଷ୍ଟର ସବୁ ଉଡ଼େଇ ନେଇକିରି ସବୁ ଭାଙ୍ଗି ଯାଇଛେ, ଆଉ ଆସୁନ୍ ଆପଣ ଟିକେ ଦେଖିବେ ବୋଲି ମୋତେ ଡାକିଥିଲେ। ପବନର ଗତି କହିବାର ଆକାରରେ ଗୋଟେ ଚକର ପବନ ଟାଇପ୍ ହେଲା ଆଉ ଏଠାରେ ହାରାହାରି 120ରୁ 150 କିଲୋମିଟର ବେଗରେ ପବନ ଥିଲା ବୋଲିକିରି ଯାହା ଆକଳନରୁ ଜଣାପଡ଼ୁଛି। ଯେତେବେଳେ ଗଛ ପୃଷ୍ଠ ନଷ୍ଟ ହେଇଛେ ଏବଂ ଲୋକଙ୍କ ଦ୍ୱାରା ଯାହା ଆମେ ଶୁଣିବାକୁ ପାଉଛୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।